ନିଶ୍ଚିତ ଭାବରେ ମୁଁ କହିବି ଯେ ପାଣି ଦିଅନ୍ତୁ ପୁଣ୍ୟ କମାନ୍ତୁ, ଏଇଟା ହେଉଛି ଯୁଗ ଯୁଗର କଥା, ଆମ ମାନେ କ'ଣ ସଂସ୍କୃତିର କଥା। ଆମେମାନେ ସମସ୍ତଙ୍କୁ ପାଣି ଦେଇଥାଉ। ଯେତେବେଳେ ଯେଉଁ ଲୋକ ଘରକୁ ଆଗରୁ ଆସୁଥିଲେ, ତାଙ୍କୁ ଆଗେ ହେଉଛି ପାଣି ଦିଆ ହେଉଥିଲା। ଏବେକା ସମୟରେ ତ ଲୋକମାନେ ଯେଉଁଠି ପାଇବେ ସେଠୁ ହେଉଛି ବୋତଲ କିଣିକିନା ପାଣି ପିଇପାରିବେ, କିନ୍ତୁ ପଶୁ ପକ୍ଷୀମାନେ ଏତେ ହନ୍ତସନ୍ତ ହେଉଛନ୍ତି। ମୁଁ ତ ଅନୁରୋଧ କରିବି, ଛାତରେ ଯେଉଁଠି ଟିକେ ଛାଇ ଜାଗା ଅଛି ସେଇଠି ଗୋଟେ କଟୋରରେ ହେଉଛି ପାଣି ନେଇ ରଖନ୍ତୁ, କାରଣ ଆକାଶରେ ଉଡ଼ୁଥିବା ଯେଉଁ ପକ୍ଷୀ ମାନେ ସେମାନେ ଆସିକିନା ହେଉଛି ଟିକେ ଜଳ ପିଇକି ସେମାନେ ବଞ୍ଚିପାରିବେ। କାରଣ ଏବେ ଆପଣମାନେ ଦେଖୁଛନ୍ତି ଯେ ମୁଁ ଏବେ ବି ଦେଖିଛି କିଛି ପକ୍ଷୀ ମରିକିନା ମଧ୍ୟ ପଡ଼ୁଛନ୍ତି ହେଉଛି ତଳେ। ତେଣୁ ପଶୁ ପକ୍ଷୀ ଗାଈ ଗୋରୁଙ୍କ ପାଇଁ ଆଗରୁ ପ୍ରତ୍ୟେକ ସାହିରେ କୁଣ୍ଡ ରହୁଥିଲା, ସେ ବ୍ୟବସ୍ଥା ହେଉଛି ଡେଙ୍ଗୁ ମଶା ପାଇଁ ସେ କୁଣ୍ଡ ହେଉଛି ଉଠିଗଲା। କିନ୍ତୁ ଆମେ କୁଣ୍ଡ ପଛେ ବ୍ୟବସ୍ଥା ନ କରିପାରିବା, ଘର ସାମ୍ନାରେ ଗୋଟେ ପାତ୍ରରେ ପାଣି ରଖିବା, ତାକୁ ସବୁଦିନ ପଛେ ଚେଞ୍ଜ କରିବା, ସେ ପାଣିଟିକୁ ଯଦି ଆମେ ରଖନ୍ତେ ତାହେଲେ ପଶୁମାନେ ମଧ୍ୟ କୁକୁର, ବିଲେଇ କିମ୍ବା ହେଉଛି ଗାଈ ଗୋରୁ ଏମାନେ ସମସ୍ତେ ହେଉଛି ସେଇ ପାଣି ପିଇକି ସେମାନେ ଜୀବନ ବଞ୍ଚେଇ ପାରନ୍ତେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ନୋବୁଲ କଜ୍ ନନ୍ଦିଘୋଷ ଆରମ୍ଭ କରିଛି, ଏଥିରେ ସମସ୍ତେ ସାମିଲ ରୁହନ୍ତୁ ଏବଂ ପାଣି ଦେଇ ଜୀବନ ବଞ୍ଚାନ୍ତୁ।